ବନ୍ୟା, ବଢୁଛି ବୈତରଣୀ, ପ୍ରଭାବିତ ହୋଇପାରେ ଯାଜପୁର ଓ ଭଦ୍ରକ ଜିଲ୍ଲା। ବୈତରଣୀର ଉପର ମୁଣ୍ଡରେ ଅଧିକ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଆସିପାରେ ବନ୍ୟା। ଆଗାମୀ 24 ଘଣ୍ଟା ଭିତରେ ଯାଜପୁର, ଆଖୁଆପଦା ଓ ଭଦ୍ରକ ଅଞ୍ଚଳରେ ଛୋଟରୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଦେଖାଦେଇଛି। ଗତ 24 ଘଣ୍ଟା ଭିତରେ ସୁବର୍ଣ୍ଣପୁରରେ ସର୍ବାଧିକ 328 ମିଲିମିଟର ବର୍ଷା ହୋଇଛି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମ୍ରେ ଜଳପ୍ରବାହ ବଢ଼ିଛି। ତେବେ 9 ତାରିଖରେ ହୀରାକୁଦ ଡ୍ୟାମ୍ରୁ ଗେଟ୍ ଖୋଲାଯାଇ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଯାଜପୁର ଜିଲ୍ଲାର ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଏହାର ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ।
ଆଗାମୀ 24 ଘଣ୍ଟା ଭିତରେ ଆମେ ଆଶା କରୁ ଯାଜପୁରରେ କିଛି ଯଦି ଲୋ ଫ୍ଲଡ୍ ହେଇପାରେ। ଆଖୁଆପଦା ଆଣ୍ଡ ତାର ଆଡଜଏନିଂ ଏରିଆ ଯେତିକି ରହିଛି, ସେଇ ପୋର୍ସନରେ ଆମେ ଆଶା କରୁଛୁ। କିନ୍ତୁ this will not be major flood, ବଡ଼ ଫ୍ଲଡ୍ ହେବ ନାହିଁ, ସ୍ମଲ୍ରୁ ମିଡ଼ିୟମ୍ ଫ୍ଲଡ୍ ଭିତରେ ହେବ। That two ଏଇଟା ଆମେ 24 ଘଣ୍ଟା ଭିତରେ it will ସବସାଇଡ୍, କମିଯିବ।
ବୈତରଣୀ ସବୁ ଗୁଡ଼ାକ ଆମେ ଏମ୍ବାଙ୍କମେଣ୍ଟ ଭେରିଫାଇ କରିଥିଲେ। ଜଳସେଚନ ବିଭାଗମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ କି ଆଟଲିଷ୍ଟ ଏମ୍ବାଙ୍କମେଣ୍ଟ ମାନେ ଉପରେ ତୀକ୍ଷ୍ଣ ନଜର ରଖନ୍ତୁ, ଯେଉଁ ସ୍ପେଶାଲି ଯେଉଁଗୁଡ଼ା ୱିକ୍ ପଏଣ୍ଟ ଗୁଡ଼ା ଥିଲା, ଆଣ୍ଡ ତୁରନ୍ତ ତାକୁ ଯଦି କିଛି ଗଳିଆ କିମ୍ବା ଘାଇ ଟାଇପ୍ର ଅବସ୍ଥା ହୁଏ, ତାକୁ ତୁରନ୍ତ ଯୁଦ୍ଧକାଳୀନ ଭିତରେ ତାର ପଦକ୍ଷେପ ନିଅନ୍ତୁ।
ପ୍ରବଳ ବର୍ଷା ସମ୍ଭାବନାକୁ ଦେଖି ଆଜି ୭ଟି ଜିଲ୍ଲାରେ ସ୍କୁଲ ବନ୍ଦ ଘୋଷଣା କରାଯାଇଥିଲା। କଟକ, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, କନ୍ଧମାଳ, ବଲାଙ୍ଗୀର, ସମ୍ବଲପୁର ଜିଲ୍ଲାରେ ସ୍କୁଲ ବନ୍ଦ ରହିଥିଲା। ସେଭଳି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ବର୍ଷା ବିତ୍ପାତର ବିକଳ ଚିତ୍ର। କେନ୍ଦୁଝର ଜିଲ୍ଲା ତେଲକୋଇରେ ସମାକୋଇ ନଦୀ ଫୁଲିଥିବା ବେଳେ ଟେନାର ନାଳରେ 10 ଫୁଟର ପାଣି ପ୍ରବାହିତ ହେଉଛି। ସେଭଳି ହନୁମନ୍ତିଆ ନାଳ ଉପରେ ହୋଇଥିବା ଅସ୍ଥାୟୀ ପୋଲ ଧୋଇଯାଇଛି। ଫଳରେ ତେଲକୋଇ ମୁଖ୍ୟାଳୟରୁ ବିଚ୍ଛିନ୍ନ ହୋଇଯାଇଛି 5ଟି ପଞ୍ଚାୟତ।
କାଲି ଲଗାଣ ବର୍ଷାରେ ଆମର ଯେଉଁ ତେଲକୋଇରୁ ଜଗନପୁର ରାସ୍ତାଟି ପୁରା ବିଚ୍ଛିନ୍ନ ହୋଇଯାଇଛି। ପୋଲ କାମ ତ ଚାଲିଥିଲା, କିନ୍ତୁ ସାଇଡ଼ରେ ବାଇପାସ୍ ଥିଲା, ତାକୁ ଧୋଇ ନେଇଛି। ଏବେ ପୁରା ଲୋକ ଯିବା ଆସିବାର ପୁରା ବାଧାପ୍ରାପ୍ତ ହୋଇଯାଇଛି।
ପ୍ରବଳ ବର୍ଷା ଯୋଗୁଁ ସମ୍ବଲପୁର ସିଟି ଷ୍ଟେସନ ପଛପଟେ ଥିବା ନାଳରେ ଭାସି ଯୁବକ ନିଖୋଜ। ଗତକାଲି ରାତିରେ ଯୁବକ ଜଣକ ଭାସି ଯାଇଥିବା ବେଳେ ଅଗ୍ନିଶମ ବାହିନୀ ପକ୍ଷରୁ ଚାଲିଥିଲା ସର୍ଚ୍ଚ ଅପରେସନ। ମୟୂରଭଞ୍ଜ ଜିଲ୍ଲା ଉଦଳାରେ କଇସାରୀ ଜାମୁଘାଟି ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ଯୋଗୁଁ 8ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶିମିଳିପାଳ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଦେଓ ନଦୀରେ ବଢୁଛି ଜଳସ୍ତର।
ବର୍ତ୍ତମାନ ପାଣି ହେଇଯାଇଛି, ଆଉ ଯାଇ ହେଉନି। ଆଉ ଗାଡ଼ି ପାଣି ଆଣ୍ଠୁଏ, ଆଉ କାଲି ସନ୍ଧ୍ୟାଠୁ ଆଉ ହଁ ଭାଙ୍ଗି ଯାଇଥିଲା ତ, ତାପରେ ପୁଣି ଟିକେ ରିପେୟାର କରିଦେଇଥିଲା, ତାପରେ ତ ଗାଡ଼ି ମଟର ଚାଲିଥିଲା। ଏଇ 2 ଦିନ ହେଲା ବର୍ଷା ହେଲା ଆଉ ଯାଇ ହେଉନି କାଲିଠୁ ଆଉ।
ସେହିଭଳି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଲଗାଣ ବର୍ଷା ଯୋଗୁଁ ଘରର କାନ୍ଥ ପଡ଼ି 1.5 ବର୍ଷର ଶିଶୁକନ୍ୟାର ମୃତ୍ୟୁ ହୋଇଛି। ମହୁଲଡିଆ ଗାଁରେ ଗୋବିନ୍ଦ ମୁଣ୍ଡାଙ୍କ ପରିବାର ଘରେ ଶୋଇଥିବା ବେଳେ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ କଣ୍ଟାବାଞ୍ଜି ମୁଖ୍ୟ ରାସ୍ତା ଗଙ୍ଗାସାଗର ଇଟା ଫ୍ୟାକ୍ଟ୍ରି ନିକଟରେ ଏକ ବିରାଟକାୟ ଗଛ ଉପୁଡ଼ି ପଡ଼ିବାରୁ ରାସ୍ତା ଅବରୋଧ ହୋଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଦ ଜିଲ୍ଲା ବିଜାପାଳ ଗାଁ ବଙ୍ଗଳେଇ ନଦୀ ନିକଟରେ ବ୍ରିଜ୍ କାମ ଚାଲିଥିବା ବେଳେ ହଠାତ୍ ପାଣି ମାଡ଼ି ଆସିବାରୁ ସେଠାରେ କାମ କରୁଥିବା ଶ୍ରମିକଙ୍କର ଅସ୍ଥାୟୀ କୁଡ଼ିଆ ଭସାଇ ନେଇଥିଲା। ଗତ ରାତିରୁ 14 ଜଣ ଶ୍ରମିକ ଗଛ ଉପରେ ରହିଥିଲେ। ଖବର ପାଇ ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚି ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲା। ଆଜି ଓ କାଲି 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାକୁ ନେଇ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା ଓ କଳାହାଣ୍ଡିରେ ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଅର୍ଥାତ୍ 7 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ଲାଗି ପରାମର୍ଶ ଦିଆଯାଇଛି।
ସେଥିପାଇଁ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ, ଯେଉଁଟାକି ବର୍ଷା ସହିତ କାଁ ଭାଁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ।
ଆସନ୍ତା 15 ତାରିଖ ବେଳକୁ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ, 19 ତାରିଖ ସୁଦ୍ଧା ଲଘୁଚାପ ହେବାର ସମ୍ଭାବନା ରହିଛି। Bureau report, news 7।